ନମସ୍କାର, ମୁଁ Doctor Ravishankar Das, consultant radiation oncologist at Bagchi Sanghera Cancer Hospital. ଆଜି ମୁଁ କଥା ହେବି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ରେଡ଼ିଏସନରେ ଯେଉଁ ସାଇଡ୍ ଇଫେକ୍ଟ ହୁଏ, most commonly dermatitis, that is skin reaction, and mucositis, that is mucosal reaction. So dermatitis, the skin reaction, ସିଏ ଗ୍ରେଡ୍ 1 ରୁ ଷ୍ଟାର୍ଟ କରି ଗ୍ରେଡ୍ 3 ପର୍ଯ୍ୟନ୍ତ ହେଇପାରେ। ଯଦି ବି ହେଉଛି, ଦେନ୍ ଆମେ ତାର ପ୍ରିଭେନ୍ସନ୍ ଆଣ୍ଡ କ୍ୟୁର୍ କରିପାରିବା। ଡ୍ୟୁରିଂ ରେଡ଼ିଏସନ୍ ଥେରାପି ଡର୍ମାଟାଇଟିସ୍ ପାଇଁ ବହୁତ ଗୋଟେ ଲୋସନ୍ ଆସେ, ଯେଉଁଟାକି ଆମେ ଲଗେଇକି ସ୍କିନ୍ ରିଆକ୍ସନ୍ରୁ ବଞ୍ଚିପାରିବା। ଦେନ୍ ମ୍ୟୁକୋସାଲ ରିଆକ୍ସନ୍ ଯଦି କହିବି, ଡ୍ୟୁରିଂ ରେଡ଼ିଏସନ୍ ଥେରାପି ମ୍ୟୁକୋସାଇଟିସ୍ ବହୁତ କମନ୍ ହେଡ୍ ନେକ୍ କ୍ୟାନ୍ସରରେ। ତ ତାକୁ ଆମେ ପ୍ରିଭେନ୍ସନ୍ କରିବା ପାଇଁ ପ୍ରତିଦିନ ଆମକୁ ଗାର୍ଗଲ କରିବାକୁ ପଡ଼ିବ। ଏ ଦ୍ୱାରା ଆମେ ମ୍ୟୁକୋବେଞ୍ଜ ସଲ୍ୟୁସନ୍ ଆସୁଛି, ତାକୁ ଗାର୍ଗଲ କରିପାରିବା ଦୁଇରୁ ତିନି ଥର। ନହେଲେ ଆମେ salt and soda, that is ଗୋଟେ ଗ୍ଲାସ୍ ପାଣିରେ ଟିକେ ଲୁଣ ନ ଟିକେ ଖାଇବା ସୋଡ଼ା ମିଶାଇକି ତାକୁ ଚାରିରୁ ପାଞ୍ଚ ଥର ଗାର୍ଗଲ କଲେ ଆମେ ତାକୁ ପ୍ରିଭେନ୍ସନ୍ କରିପାରିବା।